କଲୁନି ଆମ ମ୍ୟାଡ଼ାମ।
ଆମର ହଷ୍ଟେଲ କେମିତି ଥିଲା, କ'ଣ ହେଇଛି?
ଟିକେ ଦେଖିବି।
ଏଇଟା କହ ଦେଖ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋର ଫ୍ରେଶ୍ ବ୍ଲଗ୍କୁ welcome. ତ ଆଜି ହେଲା ମୋର ଏବେ ନେଇ ସବୁ କାମ ସରିଗଲାଣି, ଶୋଇକି ଉଠିକି ନେଇ ମାନେ ସବୁ କାମ ସରିସାରିଲିଣି। ତ ଆଜି ଗୋଟେ ଜାଗାକୁ ଯିବାର ଅଛି, ମାନେ ମୋର +3 କଲେଜ, ସେଠି ସାର୍ଟିଫିକେଟ୍ ଆଣିବାର ଅଛି। ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ କରିଦେବି, କାହିଁକିନା ଯେତେବେଳେ ପାଠ ପଢ଼ୁଥିଲି ତ ସେତେବେଳେ ମୁଁ ବ୍ଲଗ୍ ଫ୍ଲଗ୍ କିଛି ବଗେରା କିଛି କରୁନଥିଲି, ତ ସେଥିପାଇଁ। ତ ମୁଁ ଏବେ ଟିକେ ଗାଧୁଆ ପାଧୁଆ ସାରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ରେଡ଼ି ହେଇକି ଯିବି। ତ ଏବେ ମୁଁ ଗାଧୁଆ ପାଧୁଆ ସାରି ଖାଇ ଖୁଆଇକି ଚାଲି ଆସିଛି, ରେଡ଼ି ହେବି, ତାପରେ ଯିବି। ଟାଇମ୍ ବି ହେଇଗଲାଣି। ସେପଟେ ସ୍ୱାତି ବି ଆସୁଛି, ତ ସିଏ ମୁଁ କି ଦୁଇ ଜଣ ଯିବା। ତ ଚାଲନ୍ତୁ ଦେଖିବେ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଆଗେ ଫାଷ୍ଟ ରେଡ଼ି ହେଇଯାଏ। ପୁରା ପାଗଳି ମୁଣ୍ଡି ରୋଗ ଦେଖାହେଉଛି। ସତରେ ଦେଖାଯାଉନି ପୁରା ପାଗଳି ମୁଣ୍ଡି ରୋଗ, ପୁରା ସେମିତି ହିଁ ଦେଖାଯାଉଛି। ତ ମୁଁ ରେଡ଼ି ହେଇସାରେ। ତ ଏବେ ରେଡ଼ି ହେବା। ମୁଁ ଟିକେ ନଟା ଛାଡ଼ିଦେବା, ତାପରେ ଯାଇକି। ମାନେ ମୁଁ ଯଦି ଯୁଆଡ଼େ ନ ଗଲି ତାହେଲେ ମୋର ମୁଣ୍ଡ କୁଣ୍ଡେଇବା କିଛି ବି ହେବନି, କ'ଣ କହିବି ମାନେ। ସେଇଥିପାଇଁ ମୁଁ ପୁରା ବସା କରିଦେଇଛି। ଏଇ ଏବେ ଚୁଟି ଖସିବ ମାନେ ଅବସ୍ଥା ସିରିୟସ୍। ମା ଦିନେ ଯାଉ ଟିକେ, ମା ବି ନାହିଁ, ତ ନିଜକୁ କରିବା ପାଇଁ ପଡ଼ିବ। ସବୁବେଳେ ତ ନିଜେ କରୁଛି। ମୁଣ୍ଡ କୁଣ୍ଡା ସାରିକି ଏତିକ ଏତେ ସାରା, ଏତିକ ନୁହେଁ, ଏତେ ସାରା ଚୁଟି ବାହାରିଲା। ମୁଁ ପୁରା ଟାକଲା ହେଇଗଲିଣି। ଯେ ରେଟ୍ରେ ଚୁଟି ଉପୁଡ଼ୁଛି କହିବାର ନ ସରେ, ଦୁଃଖ ବି ଲାଗୁଛି। ସେଥିପାଇଁ ମୁଁ ମୁଣ୍ଡ ବି କୁଣ୍ଡଉନି। ଦେନ୍ ଚୁଟିଟାକୁ ଟିକେ ଟେକିଦେବା, ତାପରେ ଯାଇକି ମୁହଁରେ ମାରି ସାରିଲା ପରେ ଯାଇକି ମୁଣ୍ଡ କୁଣ୍ଡେଇବା। ଏଜ୍ ୟୁଜୁଆଲ୍ ଯେମିତି ମୁଁ ସବୁଦିନ ମାରେ, ବାସ୍ ଏଇଟା ଗୋଟେ ମାରି ଦେଇକି ମୁଁ ଚାଲେ। ଫ୍ୟାନ୍ ଟିକେ ଦେବା। କିଛି କରିବାର ନାହିଁ, ଫ୍ୟାନ୍ର ସାଉଣ୍ଡ ହେଲେ ଟିକେ ଆଡ଼ଜଷ୍ଟ। ଏବେ ଝାଳ ବୁଡ଼ୁଛି। ଦେନ୍ ଟିକେ ସନସ୍କ୍ରିନ୍ ମାରିଦେବା, କାହିଁକିନା ଇଏ ଯେ ଖରା ହେଇଛି, ଡେଲି ରୁଟିନ୍। କିନ୍ତୁ ମୁଁ ତ କିଛି ବି ଲଗାଉନି। ଆକ୍ଚୁଆଲି ଲଗେଇବା କଥା, ମୁହଁର ଅବସ୍ଥା ନହେଲେ ପୁରା ଚେଞ୍ଜ ହେଇଯିବ। ଆଣିକି ଖାଲି ରଖିଛି, କିଛି ବି ପିନ୍ଧୁନି। ତ ଭାବିଲି ଆଜି ଟିକେ ପିନ୍ଧିଦେବା। ଆଉ ଗରମ ଦିନ ଆସିଯିବ ମାନେ ମୁଁ କିଛି ବି ପିନ୍ଧିପାରିବିନି, ବେକରେ ପୁରା କୁଣ୍ଡେଇ କୁଣ୍ଡେଇ ବାହାରିଯିବ, ତ ସେଥିପାଇଁ। ତ ଏବେ ଇୟରିଙ୍ଗସଟା ବି ବହୁତ ସୁନ୍ଦର, ବହୁତ ଛୋଟଟା ହେଇଛି ନା, ବହୁତ କୁନି। ତ ମୁଁ ଫୁଲ୍ ରେଡ଼ି ହେଇସାରେ, ତାପରେ ଆପଣମାନଙ୍କୁ ଦେଖୁଛି। ତ ଏବେ ମୁଁ ଫୁଲ୍ ପୁରା ରେଡ଼ି ହେଇଗଲି। ଆଉ ବିନ୍ଦି ଲଗେଇଲେ ତ ହେବନି, ତ ସେଥିପାଇଁ ମୁଁ ବିନ୍ଦିଟା ବି ଧରିଛି। ସବୁ ଡ୍ରେସ୍ରେ ବିନ୍ଦି ଲଗେଇବା କମ୍ପଲସରି ମୋର। ତ ଏବେ ରେଡ଼ି ହେଇସାରିଛି, ଖାଲି ଯିବି। ତ ଏବେ ମୁଁ ରେଡ଼ି ହେଇସାରିଛି, ଖାଲି ବ୍ୟାଗ୍ ଟିକେ ନେବା। ବ୍ୟାଗ୍ ବି ପୁରେଇ ଦେଇଛି, ଯେହେତୁ ଏଇଟା ହେଲା ଆମର +2 ବ୍ୟାଗ୍। କେତେ କ୍ୟୁଟ୍ ନା? ତ ଏବେ ତ ଆଉ ସେମିତି କିଛି ମିଳୁନି।
ଯେହେତୁ ମୋତେ ଏଇଟା ବହୁତ ପସନ୍ଦ ଆଉ ପୁରା ନୂଆ ହେଇକି ଅଛି, କିଛି ବି ଇଏ ହେଇନି। ଆଉ ମୋର ତ ସେଠି ସବୁ ରହିଯାଇଛି ମେସ୍ରେ, ତ ଏଠି ଯାହା ବି ଅଛି ସେଇଟାକୁ ଚଳେଇବା ପାଇଁ ପଡ଼ିବ। ଦେନ୍ ଖାଲି କ୍ଲଚର୍ଟା ଗୋଟେ ନେଇକି ଯାଉଛି। ଆଉ ଇଏ ଯେଉଁ ଖରା ହେଇଥିବ, ସ୍କାର୍ଫ ନହେଲେ ନହେବ, ତ ବ୍ୟାଗ୍ ଭିତରେ ସବୁ ପୂରିକି ରହିଲେ ସେତେବେଳେ ସୁବିଧା। ଆଉ ଗୋଟେ କୁନି ସା ପାଣି ବୋଟଲ, ତ ଏଇଟା ମନେ ଯାଇକି ତଳୁ ପାଣି ପୂରେଇକି ନେଇକି ଯିବି। ତ ଚାଲନ୍ତୁ, ଲେଟ୍ ହେଇଗଲାଣି ବି, ତ ଯିବା। ଚାଲନ୍ତୁ ଯିବା, ଟାଇମ୍ ବି ହେଇଗଲାଣି, ଆଉ ଲେଟ୍ କରିବାନି। ତ ତଳେ ଖାଲି ପାଣି ପୁରେଇବା, ତାପରେ ଯାଇକି ଯିବା। ଘରୁ ବାହାରିକି ଫାଇନାଲି ଅଟୋ ବି ପାଇଗଲି ଆଉ ଅଟୋରେ ହେଲା ଚାଲିଗଲି କମରଦଜା, କାହିଁକି ନା ସେଠୁ ହେଲା ମୋ ଭାଇ କହିଲେ କି ଯେ ସିଏ ଆସିଛି ତ ସେ ମୋତେ ନେଇ ଆସିବ। ଆଉ ଏଇଠି ମୁଁ ଜୁମ୍ କରୁଛି, ହେଉନି। ସ୍ୱାତି ବସ୍ରେ ଯାଉଛି, ଯେହେତୁ ମୁଁ ବାନ୍ତି କରିବି, ମୁଁ ବସ୍ରେ ଯାଇପାରିବିନି, ତ ତାକୁ ମୁଁ ଜୁମ୍ କରୁଛି, ଟୋଟାଲି ବି ହେଉନି। ତ ଏଇଠି ମୋ ଭାଇ ଆସିଗଲା, ଆଉ ଭାଇ ମୁଁ ବାହାରିକି ଚାଲିଗଲେ କଲେଜକୁ, ଆଉ ସ୍ୱାତି ଆଗରେ ଅଛି, ତ ତାକୁ ବି ସେଠୁ ହେଲା ନେଇକି ଆମେ କଲେଜ ଯିବା। ତ ଇଏ
ମୁହଁ ଦେଖାଉନୁ ଟିକେ। ତ ଏବେ ଆମେ ଯାଉଛୁ କଲେଜ, ଆମର +3 କଲେଜ। ବହୁତ ଲୋକ ଦେଖାଯାଉଛି ତତେ। କାହିଁକିନା ତୁ ସୁନ୍ଦର ଦେଖାଯାଉନି କି? ଆମେ ପହଞ୍ଚିଗଲୁ ଆମର କଲେଜ। ସେତେବେଳେ ଯଦି ଏରକ କାଶ ହେଇଥାନ୍ତା।
ଏବେ ତ ପୁରା କଲେଜ ଚେଞ୍ଜ, ଆଉ ଆମ ବେଳେ ଏସବୁ ହେଇନଥିଲା, ଏମିତି କଲର୍ ନଥିଲା, ସବୁ ଚେଞ୍ଜ, ଏବେ ନୂଆ ସବୁ।
ଆମର ବି ଏଇରକ ହେଲା ଫଟୋ ଉଠଉଥିଲେ ଏଇରକ କାଗଜ ଫୁଲରେ।
କଲେଜଟା ପୁରା ଚେଞ୍ଜ, ମାନେ କିଛି ବି ଆମେ ଯେମିତି ଥିଲେ ଅଳ୍ପ କିଛି ଅଛି, ନହେଲେ ପୁରା କଲର୍ ଫଲର୍ ଚେଞ୍ଜ। ଗାର୍ଡେନ୍ ବି ହେଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି କଲେଜ। ଆଉ କଲର୍ ସବୁ ହେଇଛି।
କିସ ହେଇଛି ବେ?
ସତରେ କଲେଜ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ଯେବେଠୁ ପାସ୍ ଆଉଟ୍ ହେଲେଣି ସେବେଠୁ ଆଉ କ'ଣ ପାଇଁ ଆସିବା, କିଛି କାମ ବି ନଥିଲା।
ନା, ସାର୍ଙ୍କ କିଛି ମୁଁ permission ନେଇପାରିନି।
ତ ମୁଁ ମଝିରେ ଥରେ ଆସିଥିଲି, ତା ପରେ ପରେ ସଙ୍ଗେ ସଙ୍ଗେ, କିନ୍ତୁ ସେତେବେଳେ ଏମିତି କିଛି ହେଇନଥିଲା। ଦେନ୍ ଏବେକୁ ଯେମିତି ହେଇଛି, ପୁରା RHS college ପୁରା ଚେଞ୍ଜ। ତ ଖୁସି ଲାଗୁଛି ଯେ ଆମ କଲେଜ ଏମିତି କିଛି ହେଇଛି, କିନ୍ତୁ ଆମେ ଯେତେବେଳେ ଥିଲେ ସେତେବେଳେ ହେଇଥିଲେ ଆମେ ଟିକେ ବହୁତ ଖୁସି ହେଇଥାନ୍ତୁ।
ମୁଁ କ୍ୟାମେରା କରିକି ନାଚି ଦେଇ କେହି ଜାଣିପାରିବେନି ମୁଁ କ୍ୟାମେରା
କିନ୍ତୁ କିଛି ନାହିଁ, ଏବେ ତ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, ଯେମିତି ପୁରା ଗୋଟେ ମାନେ କ'ଣ ପାର୍କକୁ ପଶି ଆସିଲା ଭଳିଆ ସେମିତି ଫିଲ୍ ହେଉଛି।
ବ୍ଲଗ୍ କରୁଛି ବୋଲି କେହି ଜାଣିପାରିବେନି। ମାନେ ଗୁଡ଼ ତ ଦେଖିବନି।
ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ବି ଆମ ଡିପାର୍ଟମେଣ୍ଟକୁ ଯାଇଥିଲେ, ଆଉ ଯୋଉଠି ବି କ୍ଲାସ୍ କରିଛେ, ସେ ସବୁ ସବୁଆଡ଼େ ତ ଏମିତି ନୂଆ ହେଇଛି, ମାନେ ଆମ ହଷ୍ଟେଲ ବି ବହୁତ ଚେଞ୍ଜ ହେଇଥିବ।
ମାନେ ମୁହଁ ନ ଦେଖିକି ଭଲ ପାଇପାରିବନି, ଜୁତା ଦେଖିକି ଭଲ ପାଇବ। ବାବା ତ ଜୁତା।
ତ ଭାବିଲେ ଆଗେ ଟିକେ ଖୋଲା ହେଇଛି ଯଦି ଆମେ ଟିକେ ଏଠି ବୁଝିବା କେଉଁଠି ସାର୍ଟିଫିକେଟ୍ କ'ଣ ମିଳୁଛି, ତାପରେ ଯାଇକି ଟିକେ ହଷ୍ଟେଲ ଆଡ଼କୁ ବି ଯିବା।
ଆମ ଇଏରେ ତ ନଥିଲା, ଏବେ ଦେଖନ୍ତୁ ସବୁ ପୁରା ଚେଞ୍ଜ। ଆମ ହଷ୍ଟେଲଟା କେତେ ସୁନ୍ଦର ଗଛ ପତ୍ର ହଙ୍କା ଲଗେଇ ଦେଇକି, ଆମର ସେତେବେଳେ ଛୋଟ ଛୋଟ ହେଇଥିଲା ନା।
ରହିବା।
ଏଇରକମ ଆମର ହେଇଥିଲା, ଆମର ବି ସେ ହଷ୍ଟେଲ ବି ସବୁ ଆମ ପାର୍ସଲ ସେଇପଟରେ ଆସିଥାଏ ନା।
ମୋର ମନେ ଆଚ୍ଛା, ଆଉ ଗୋଟେ ପାର୍ସଲ ବି ଛିଡ଼ା ହେଇଛି।
ସମସ୍ତେ ସେଇଠି ଫୋନ କରିଥିବେ, କେହି ଆସୁନଥିବ। ଏପଟେ ଏବେ ପିଜି ଛୁଆମାନଙ୍କର ଅଲଗା ଅଲଗା ହେଇଗଲାଣି ବୋଧେ ନା? ଆହୁରି ଖୋଲି ହେଇଥିବ।
ଥିଲା ବି ହେଇଗଲାଣି।
କେତେ ବଡଟା ଦେଖୁନୁ।
ବହୁତ ଗୁଠି।
ସବୁ ଚେଞ୍ଜ।
ମତେ ତ ବହୁତ ଗୁଠି।
ନା ୟାରି ପାର୍ସଲ ଆମର ବି ସେଇଠି ବି ଦିନେ ଏମିତି ବାହାରିକି ଆସୁଥିଲେ। ଆମର ବି ସବୁ ଚେଞ୍ଜ ଏଠି। ଏରକ ଯଦି ଆମର ଥାନ୍ତା, ଆମେ ଖୁସି ଖୁସିରେ ରହିଥାନ୍ତେ ଆହୁରି କିଛି ଦିନ। କିନ୍ତୁ ଆମେ 3 ବର୍ଷ, ଆକ୍ଚୁଆଲି ଆମେ 3 ବର୍ଷ ଶୁଣ, ଆମେ 3 ବର୍ଷ କଟେଇଛେ ନା?
6 ବର୍ଷ ପାଠ ପଢିକି ପାଠ ପଢିକି।
ନା, ତୁ କହ, ଆମେ 3 ବର୍ଷ କଟେଇଛେ?
ସେ ବ୍ଲଗର ନୁହଁ।
ଆମେ 3 ବର୍ଷ ହେଲା କଟେଇନେ, ସେଇଥିପାଇଁ ଜାଣିପାରିଲେନି। ଆମର ହଷ୍ଟେଲ କେମିତି ଥିଲା, କ'ଣ ହେଇଛି।
ଯା, ଭିତରକୁ ଯା।
କେହି ନାହିଁ, କାହା ସାଙ୍ଗେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ହେଲା କୋଳି, ଜାମକୋଳି, ଏଇଠି ଫଟୋ ବି ଉଠେଇଛେ ବହୁତ, ସେଇ ପଥର ଉପରେ ବସିକି।
ଆମ ସବୁ ସ୍ମୃତି। ଖାଲି ଏଇଟା ପକା ହେଇଯାଇଛି, ନହେଲେ ଏଇଠି ଗଛ ଥିଲା। ମୁଁ ଫଟୋ ଉଠେଇଛି, ସାଥୀ ମୁକି ଫକ୍ କରିକି ଉଠେଇଛେ। ସବୁ ପୁରୁଣା ଫଟୋ କେତେ ସୁନ୍ଦର ସୁନ୍ଦର। ଏବେ ସବୁ ଚେଞ୍ଜ।
ନାହିଁ।
ଯେହେତୁ ହଷ୍ଟେଲରେ ସେଠି କେହି ନାହାନ୍ତି, ତ ମୁଁ ଭିତରକୁ ବି ଯାଇପାରିଲିନି। ସେଠି କେହି ଚିହ୍ନା ପରିଚୟ କି କେହି ରହିଥିଲେ ଆଉ 3 ବର୍ଷ ଭିତରେ କିଏ ବି ଯଦି ଚିହ୍ନା ଥିବ ତ ମୁଁ ଜାଣିନି। ତ ସେଥିପାଇଁ ଖାଲି ବାହାର ପଟରୁ ଆପଣ
କଲେଜରୁ ଆସିକି ଆମର ହେଲା ଏଇଠି ଛିଡ଼ା ହେଇଛେ, କେହି ଦେଖାଯାଉଛି?
ସାର୍ଟିଫିକେଟ୍ ନେଇକି ଆସିବା। ଆଉ ମୋର ବହୁତ
ଆଜି ମାନେ ହେଉଛନ୍ତି ମୋ ଭାଇ ସାଙ୍ଗରେ ଗୋଟେ ପଟେଇବି ଭାବୁଛି, କିନ୍ତୁ ମୁଁ ପଟେଇ ପାରିବିନି।
ହେଇଥାଏ, ମୁଁ କରେକ୍ସନ୍
ଔକାତ ନାହିଁ, ଔକାତ ବାହାରେ ମୁଁ।
ଦେଖିବା କ'ଣ ହେଉଛି।
ଦିନ ଆସିଲୁ, ସେଇ ଦିନ ହେଲା ଲେଟ୍। ଏଇରକ ସବୁ ଏଠି ଆସିକି ଅପରିଷ୍କାର ପକାଉଛନ୍ତି, ସଜାଡ଼ୁଛନ୍ତି, କିନ୍ତୁ ଆମ ସାର୍ଟିଫିକେଟ୍ ଦଉନାହାନ୍ତି। ସମସ୍ତେ ଆସିକି ଏଠି
ଏ ଭିଡ଼ିଓକୁ ଏତେ ସେୟାର କର କି ଯେମିତି ଗଭର୍ଣ୍ଣମେଣ୍ଟ ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର।
ଗଭର୍ଣ୍ଣମେଣ୍ଟ ପାଖକୁ ତ ପହଞ୍ଚିନି, ସବୁ କଲେଜରେ ଏରକ କରୁଛନ୍ତି। ଆଉ ମୋ ଭିଡ଼ିଓ ପହଞ୍ଚିକି ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚିଲା ବେଳକୁ ମୋର ସେତେବେଳେ ବାହା ହେଇକି ଛୁଆ ହେଇଯିବ।
ଭାଇ, ଇଚ୍ଛା ଅଛି।
ନା, ଏତେ ଜଲ୍ଦି ନୁହେଁ। ମୋର ମୁଁ କହିଦେଇଛି ଘର ହେଲା ମୋର ହେଲା ମୁଁ 28 ହୁଏ, ତାପରେ ଭାବିମି ଯେ ପୁରା ବାହା ହେମି ବୋଲି।
28ରେ ତ ମୁଁ ବାହାରିବି ଭାବୁଛି, ତୁ 28ରେ ଭାବିବୁ କି?
ତୁ ବାହା ହେଲା ପରେ ମୁଁ ନାଚିମି, ତାପରେ ଯାଇକି ବାହା ହେବି। ଆଗେ ଭାଇ, ତାପରେ ଭଉଣୀ। ଯଦି ମୋ ଶାଶୁଘର ନ ଛାଡ଼ିଲେ ସେଇଥିପାଇଁ। ଆଜି ଏଇଠି ମୁଁ ଚକ୍ରି ମ୍ୟାଡ଼ାମ ଟିକେ ବସି ହେଉଛି, ତୁ ମୋ ଉପରେ ବସି ପଡ଼। ଦେନେ କେବେ ଦେବେ ଆଉ ଭାବିବା। ଆଉ କୁଣ୍ଡୁ ସାନଙ୍କୁ ଯା କହିବା ଚାଲ।
ଏତେ ଘଣ୍ଟା, ମାନେ 2 ଘଣ୍ଟା 3 ଘଣ୍ଟା ବି ନୁହେଁ, 4 ଘଣ୍ଟା ଛିଡ଼ା ହେଇ ହେଇକା ବି ନାହିଁ ଅବସ୍ଥା ସିରିୟସ୍ ହେଇଗଲାଣି। ତ ସାର୍ଟିଫିକେଟ୍ ମଝିରେ ମୁଁ ପାଇଗଲି। ଆଉ ସାର୍ଟିଫିକେଟ୍ ପାଇଲା ବେଳକୁ ମୋ ମୁଡ଼୍ ପୁରା ଅଫ୍, କାହିଁକିନା ମୋର ଭୁଲ ହେଇଯାଇଥିଲା। ଦେନ୍ ଏଇଠି ଆପ୍ଲିକେସନ୍ ହେଲା ଲେଖିବା ପାଇଁ ମୁଁ ସ୍ୱାତିକୁ ଦେଇଦେଲି। ଆଉ ଜେରକ୍ସ ବି କରିବା ପାଇଁ ପଡ଼ିବ, ବହୁତ କିଛି ହେଲା ଟେନସନ୍। ତ ଏବେ ମୋ ମୁଣ୍ଡ ପୁରା ଖରାପ। ଆଉ ଏଇଠି ଆସିକି କମ୍ପ୍ୟୁଟରରୁ ଜେରକ୍ସ କାଢ଼ିକି ଆମେ ଦୋକାନରୁ ନେଇଗଲୁ। ତାପରେ ସେଠି ଆପ୍ଲିକେସନ୍ ସହିତ ପୁଣି ହେଲା ଆଟାଚ୍ କରତେ ହେବ। ପୁଣି କ'ଣ କହିବେ କ'ଣ ନାହିଁ, ତ ସେଇଟା ଭଗବାନ ଜାଣନ୍ତି। ତ ଚାଲନ୍ତୁ।
ସେଇଠି
ନା ଖାଇପାରୁଛେ, ନା ଏଠୁ ଯାଇପାରୁଛେ, ନା ଯାଇତେ ଆମକୁ ଦଉଛନ୍ତି, କିଛି କରିପାରୁନେ। ଆଉ ଏ ଛୁଆଟା ବି ବିଚାରା ଆମର ଯାଇପାରୁନି।
ଏତକ ଜଲୁ ଅଛି ନଳଗଜା ଗଲେ ଏବେ ବି ପହଞ୍ଚିବି ନା 5-10 ମିନିଟର କାମ।
ତ ସେ ନଳଗଜା କଥା ଏଇଠି କରିକି ଦେଖେଇଥାନ୍ତୁ ଯଦି।
ମୋ କଲେଜ ନାହିଁ, ମୋ କଲେଜ ହେଇଥିଲା କେଇଠି କରିକି।
ଆମ କଲେଜ ହେଲେ ବି ଆମକୁ କେହି ମାନୁନାହିଁ, ଆମେ କିସ କରିବା?
5 ପଇସା।
ଏରକ ଆମ କଲେଜ ଏଇ।
ଆମର ସେଠି କିସ କଥା ତତେ କହିଲେ ତ କରିବିନି ତ ଡାଇରେକ୍ଟ ଆସିନି ଘରକୁ।
ଆମର ତୋର କିସ କଲେ?
ତୋର କିସ କଲେ?
ଆମର ଆଜି କଲେଜ ଭ୍ରମଣ କରିବା ପାଇଁ ଆସିଥିଲେ, ତ କଲେଜରେ ବୁଲୁଛେ, ବୁଲି ବୁଲି ଏଇ ଗାତ ଦେଖିଲେ କି ହବ କି ହାଣିଦେବି।
ଆମକୁ ଖାଇବା ପାଇଁ ବି ଯିବା ପାଇଁ ଦଉନଥିଲେ। କହିଲେ କି ଯେ ଆଉ ଟିକେ ପରେ ଛୁଆମାନେ ମାନେ ନେଇକି ଯିବ। ତ ଏମାନେ ଏଠି ହେଲା ଦୁଇ ଜଣ ହେଲା ଛିଡ଼ା ହେଇଛନ୍ତି, ମୁଁ ଟିକେ ବସି ପଡ଼ିଛି।
କଲେଜର କେହି ନାହିଁ, ଆମର ଏଇ ତିନିଟା ବୁଲୁଛେ।
କ'ଣ କହିବି, ମାନେ ଗୋଡ଼ ହାତ ବଥା ହେଇଗଲାଣି।
ନ ଖାଇକି ନ ପିଇକି ଏରକ ଉପାସରେ ଆମକୁ ବସେଇଛନ୍ତି।
ଆମେ ଏତେ ଘଣ୍ଟା ଛିଡ଼ା ହେଇଛେ, ମାନେ 5 ଘଣ୍ଟା ନେଇ ଅପେକ୍ଷା କଲେଣି। ହେଇଗଲାଣି 4ଟା ପାଖାପାଖି।
ମାନେ ମୁଁ ଆସିଥିନି କେରକ ପୁରା କଳା ପଡ଼ିଗଲିଣି। ଚୌକିଦାର ଆମେ ପୋଷ୍ଟିଂ ନୂଆ ପାଇଛୁ RHS college just ନାଉ।
ସେ ଚାହିଁକି ତ ବହୁତ ମୁଁ କିଛି ବୁଝିପାରୁନି।
କେତେବେଳେ ଯେ ସରିବ, କେତେବେଳେ ଯେ ଯିବା ଆମର।
ଛୋକରିଆ।
ଭୋକ ଜୋର ଲାଗିଲାଣି, ସିଏ ବି ମୋ ପାଇଁ ବଇଛି। ଫାଇନାଲି ଆମର କାମ ସରିଗଲା। ଆହୁରି ରହିଛି, ମୁଁ ଯିବି ୟୁନିଭର୍ସିଟିର। ମାନେ ଏତେ କଲେଜ ଏତେ ଛାଡ଼, କହିବାର ନାହିଁ। ଏରକ ହେଇଛି ଯେ ଏତେ ଘଣ୍ଟା ଛିଡ଼ା ଛିଡ଼ା ହେଇକି।
ଆହୁରି ସେ ଦ୍ୱିତୀୟ ଘଣ୍ଟା ଛାଡ଼ିଦେବି।
ଆମେ ଏବେ
କାଲିକି ଆସିବି, ଜଲ୍ଦି ଆସିବି, ଜଲ୍ଦି କାମ କରି।
ନା, ହବନି। ବହୁତ ସୁନ୍ଦର ଦେଖାଯାଉଛି। ହଁ, ମଣ୍ଡପ ବାହାଘର ହବ ଏଠି। ଆମର ସେଇଠି କ୍ୟାଣ୍ଟିନରେ ନେଇତେ ଆସିଥାଏ। ଖାଇବା।
ଭଲ ଦଉଛନ୍ତି।
ଏ ବେଳେ ବେଳେ ସେଇ ମାଛ ଝୋଳ ଗୁଡି ନେଇତେ ଆସିଥାଏ।
ଏଇ ଭଜାଟା ଟିକେ ନେଇ।
ବାବା, ଏଇଟା ବସ୍ ଷ୍ଟାଣ୍ଡ ନା ଷ୍ଟେସନ ଏକା ମତେ ଲାଗୁଛି।
ଡାକୁଛି, ମୁଁ ବି ସେତେବେଳେ ବସିଥିଲି।
ହଁ, ଏଇଟା।
ତ ମୁଁ କେବେ ହେଲା ବସ୍ ଷ୍ଟାଣ୍ଡରେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ମାନେ ମୋର ତ କିଛି ବସ୍ରେ ଯିବାର ନାହିଁ, ତ ସେଥିପାଇଁ ମୁଁ ବସ୍ ଷ୍ଟାଣ୍ଡ ବିଷୟରେ କିଛି ନଲେଜ ନାହିଁ। ତ ମୁଁ ଦେଖିକି ପୁରା ସକ୍ ହେଇଗଲି ଯେ ଏତେ ସୁନ୍ଦର ମାନେ ବସ୍ ଷ୍ଟାଣ୍ଡ ହେଇଛି, ପୁଣି ଟ୍ରେନ୍ର କେତେବେଳେ ବସ୍ କେଇଟା ଆସିବ।
ବାନ୍ଦର
ଦେନ୍ ତାକୁ ଛାଡ଼ିକି, ମାନେ ସ୍ୱାତିକୁ ସେଇଠି ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆମେ ଚାଲି ଆସିଲୁ ଖାଇବା। ଭୋକ ଲାଗିଥିଲା, ତ ଏଇଠି ଟିକେ ମୁଁ ଲସି ପିଇବି କହିଲି।
ତ ଲସି ଆଗେ ଟିକେ ପିଇଦେଲି। ତାପରେ ବହୁତ ଜୋର ମାନେ ସେ ଲସି ପିଇକି ବି ମୋ ପେଟ ଟିକେ ବି ପୁରିଲାନି କିଛି, ମୋତେ ବହୁତ ଜୋର ଭୋକ ଲାଗିଥିଲା। ତ ଏଠି ଯାଇକି କିଛି ଆମେ ଖାଇଥିଲୁ।
ମୋ ଫଟୋ ଉଠେଇବନି। କେଟା ସେଟା ଭେଜ ହଁ। ଭଲ ଅପରିମେୟ।
ଫାଇନାଲି ଖାଇକି ଏବେ ହେଲା ମୁଁ ବାହାରିକି ଆସିଲି ମାନେ ଘରକୁ। ମାନେ ମୁଁ ସକାଳୁ ମାନେ ବାହାରିକି ଏତେବେଳେ ମାନେ ରାତି ହେଇଗଲା, ମାନେ ବିଲିଭ୍ କରିବେନି, ବହୁତ ହି ଥକି ଯାଇଛି।
ଆସିକି ପହଞ୍ଚିଲା ବେଳକୁ ପୁରା ରାତି। ମାନେ ମୁଁ ସକାଳୁ ଯାଇଥିଲି, ପୁରା ପହଞ୍ଚିଲା ବେଳକୁ ରାତି ହେଇଗଲା। ଆଉ ଆସିକି ଏତେ ଥକିଯାଇଛି ଯେ ଏତେ ମାନେ ମୁଣ୍ଡ ଫୁଣ୍ଡ ପୁରା ଖାଲି ଖାଇକି ଏମିତି ଶୋଇମି। ତ ଆଉ କିଛି କହିପାରିବିନି, ଆଜି ବହୁତ ହି ଥକି ଯାଇଛି। ତ ଆଜି ପାଇଁ ଏତିକ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। Bye bye, good night.